ଜୀବନରେ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତୁ, ନିଜ ସ୍ୱାର୍ଥକୁ ନୁହେଁ। କାରଣ ସ୍ୱାର୍ଥ କିଛି ଦିନର ଆଉ ସମ୍ପର୍କ ସବୁଦିନର। ଗଭୀର ପାଣିରେ ରୋହି ଭାକୁର ସୁନାପିଲା ପରି ରୁହନ୍ତି, କିନ୍ତୁ ଆଞ୍ଜୁଳେ ପାଣିରେ ପିତା ମାଛ ଗୁଡ଼ାକ ବେଶୀ ଫଡ଼ଫଡ଼ ହୁଅନ୍ତି। ସତ୍ୟଯୁଗରେ ପ୍ରେମର ଅର୍ଥ ପୂଜା, ଦ୍ୱାପର ଯୁଗରେ ପ୍ରେମର ଅର୍ଥ ସମର୍ପଣ, ତ୍ରେତୟା ଯୁଗରେ ପ୍ରେମର ଅର୍ଥ ତ୍ୟାଗ, ଆଉ କଳିଯୁଗରେ ପ୍ରେମର ଅର୍ଥ ଛଳନା ଓ ପ୍ରତାରଣା। ବିବାହର ଅର୍ଥ ହେଉଛି ତୁମର ସ୍ୱାଧୀନତାକୁ ଅଧା କରିବା ଏବଂ ତୁମର ଦାୟିତ୍ୱକୁ ଦ୍ୱିଗୁଣିତ କରିବା। ଲାଇଫରେ ଏକ ଡିଲେଟ୍ ବଟନ୍ ସିଓର ରଖ। କିଛି ସମ୍ପର୍କ, କିଛି ମିଥ୍ୟା ଲୋକ ଏବଂ ଆଉ କିଛି ସ୍ମୃତିକୁ ନିହାତି ଡିଲେଟ୍ କରନ୍ତୁ। ପ୍ରେମ ଆଉ ବନ୍ଧୁତା ସମ୍ପର୍କରୁ ନୁହେଁ, ହୃଦୟରୁ ଜନ୍ମ ନେଇଥାଏ। ସେଥିପାଇଁ ତାକୁ ବଡ଼ ସମ୍ପର୍କ ବୋଲି କୁହାଯାଏ। ଯାହା ଆପଣଙ୍କୁ ପସନ୍ଦ ନୁହେଁ, ତାହା ଅନ୍ୟକୁ ଦିଅନ୍ତୁ ନାହିଁ, କାରଣ ଅନ୍ୟକୁ ଆମେ ଯାହା ଦେଇଥାନ୍ତି ତାହା ଆମକୁ ହିଁ ପ୍ରାପ୍ତ ହୋଇଥାଏ। ଜିବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। ବେଇମାନ ଲୋକ କାମ ଥିବାବେଳେ ଗୋଡ଼କୁ ଧରି ପକାନ୍ତି, କାମ ସରିଗଲେ ସାତ ପର ପରି ନିନ୍ଦା କରିଥାନ୍ତି। ଯେ ମୁଖେ ବିଷ ଧରନ୍ତି। ଏମିତି ଲୋକଙ୍କୁ ଜୁହାର କରିକି ସାଥ ନ ହେବା ଶାନ୍ତି। ଭାଗ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ। ଯେମିତି କର୍ମ କରିବେ, ସେମିତି ଫଳ ପାଇବେ। ଆଜି ପାଇଁ ରହୁଛି, ପୁଣି ଆସିବି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ।